ମୁଁ ତ ନିଶ୍ଚିତ ଆସିବି।
ଆଲା, ଆପଣମାନେ ଆସୁଛନ୍ତି ତ? ଆଉ ତାହେଲେ ଆଉ ଦେଲି କାହିଁକି? ସେଇଦିନ ଆଠ ସେଇଠି ମଜା କଲେ, ମସ୍ତି କଲେ। ଯେମିତି ଅଗଷ୍ଟ 15 ହଉଛି, ସ୍ୱାଧୀନତା ଦିବସ ନା ସେଇଟା ଏକା ହେଇଯିବ ତ ନା, ସାଧାରଣତନ୍ତ୍ର ଦିବସ ହେଉଛି।
ସେମିତି ଇଏ ବି ଗୋଟେ ଦିବସ, କଳାକାର ଦିବସ। ଆମେ ସମସ୍ତେ ଏକାଠି ହେବା, ମଜା କରିବା, ମସ୍ତି କରିବା ଆଉ କଳାକାର ଦିବସକୁ ପାଳନ କରିବା। ଆଉ କିଛି ବାକି ରହିଲେ କି?
Thank you. ଜୟ ଜଗନ୍ନାଥ। ମୁଁ ସ୍ମୃତିରଞ୍ଜନ ମହାନ୍ତି, ଆପଣମାନେ ଜାଣିଥିବେ ମୋତେ ନଟିଆ ଭାବରେ। ତ ସାମ୍ବାଦିକ ସମ୍ମିଳନୀ ହେବାର ଉଦ୍ଦେଶ୍ୟ, ଜୁଲାଇ 24 ତାରିଖ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଜୁଲାଇ 24 ତାରିଖରେ କଳାକାର ଦିବସ ପାଳନ କରିବୁ। ଏହି କଳାକାର ଦିବସରେ ଆମେ କେବଳ ଫିଲ୍ମ ଆର୍ଟିଷ୍ଟ, ଟିଭି ଆର୍ଟିଷ୍ଟ ନୁହନ୍ତି, ସବୁ ବର୍ଗର କଳାକାରମାନେ ଏଠି ଯୋଗ ଦେବେ। ଆଉ ମାନେ ସେ ଭିତରେ ବି ଆପଣ ସେ ଦାସକାଠିଆବାଲା ହୁଅନ୍ତୁ ବା ପାଲାବାଲା ହୁଅନ୍ତୁ ବା ଘୁଡ଼କିବାଲା ହୁଅନ୍ତୁ ବା ଯେକୌଣସି ବର୍ଗର ଦେଖିବେ କଳାକାର ଏଠି ଯୋଗ ଦେଇପାରିବେ। ସେ ମେଲୋଡ଼ି ଗ୍ରୁପ୍ର ବି କଳାକାରମାନେ ହୁଅନ୍ତୁ, ସିଙ୍ଗରମାନେ, ସମସ୍ତେ ଆସି ଯୋଗ ଦେଇପାରିବେ। ଆଉ ସେଠି ହେଲ୍ଥ ଚେକଅପ୍ ରହୁଛି ଗୋଟେ ଫ୍ରି ହେଲ୍ଥ ଚେକଅପ୍, ପ୍ଲସ୍ ତା ସହିତ ଗୋଟେ ରହୁଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ପ୍ରତିବର୍ଷ ଆମେ ରକ୍ତଦାନ କରୁ। ଏ ଗୋଟେ ମହତ୍ କାର୍ଯ୍ୟ, ଆଉ ମହତ୍ ଦିନରେ ମହତ୍ କାର୍ଯ୍ୟ କରିବା କେତେ ଜଣ ସୌଭାଗ୍ୟରେ ଆସେ। ଯାହା ହଉ।
ଆପଣମାନେ ଦେଖୁଛନ୍ତି ତ, କଳାକାର ଦିବସ ଜୁଲାଇ 24, ଏଇ ଗୋଟେ ଦିନ ଆମମାନଙ୍କ ପାଇଁ। ଏଠି ମେନ୍ ଜିନିଷଟା ଭୁଲି ଯାଇଛି ଆଉ।
ଆଲେ ଆଲେ, କୋଉଠି ସେଇଟା ତ କୋଉଠିକି ଆସିବେ?
ଏଠି ଜାଣିନୁ, ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, କେଳୁଚରଣ ଗୁରୁ କଣ ସେଇଟା ତ?
ହଁ, ଗୁରୁ କେଳୁଚରଣ ମହାପାତ୍ର।
ଗୁରୁ କେଳୁଚରଣ ମହାପାତ୍ରଙ୍କର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରକୁ ଆସିବେ। ସେଇଠି ଆମେ ସମସ୍ତେ ମିଶିକି କଳାକାର ଦିବସ ପାଳନ କରିବା ନା କଣ କହୁଛନ୍ତି? ଜୟ ଜୟ କଳାକାର।
କଳାକାର ଦିବସ 24 ଜୁଲାଇ, ଜୟ ଗୋଟାଏ ଦିନ ଆମ ପାଇଁ।
ଜୟ କଳା, ଜୟ କଳାକାର।
କଳାକାର ଦିବସ 24 ଜୁଲାଇ, ଗୋଟିଏ ଦିନ ଆମ ମାନଙ୍କ ପାଇଁ।
ଜୟ କଳା।
ଜୟ କଳାକାର।
ନମସ୍କାର, ନମସ୍କାର। ମୁଁ ଋଷି ପଟ୍ଟନାୟକ, କଳାକାର। ଆମେ ଜୁଲାଇ 24ରେ କଳାକାର ଦିବସ ପାଳନ କରୁଛୁ। ଓଡ଼ିଆ କଳାକାର ସ୍ୱର ତରଫରୁ ହେଉଛି। ଏଇ କଳାକାର ଦିବସ ଏଇଥିପାଇଁ ପାଳନ ହେଉଛି, ଯେହେତୁ ଆମର ସେଦିନ ଫାଉଣ୍ଡେସନ୍ ଡେ ଅଛି। ଆମେ ତାକୁ ସାରା ଓଡ଼ିଶାରେ ପରିଚିତ କରିବାକୁ ଚାହୁଁଛୁ ଯେ ଆଜି ମାନେ ଜୁଲାଇ 24କୁ ଆପଣ ସମସ୍ତ କଳାକାର ଯିଏ ଆସିପାରୁଛନ୍ତି ଆସନ୍ତୁ, ଯଦି ଘରେ ଅଛନ୍ତି ଘରେ ରହି କଳାକାର ଦିବସକୁ ପାଳନ କରନ୍ତୁ।
ଜଣେ କଳାକାର ଏଇ ଓକେଏସ୍ ତରଫରୁ କ'ଣ ବେନିଫିଟ୍ ପାଇପାରିବେ?
ଜଣେ କଳାକାର, ଆମେ ଓକେଏସ୍ ତରଫରୁ ଏଇଟା ତୃତୀୟ ବର୍ଷ ହେଇଛି। ଆମେ କାହାର ଡେଥ୍ ହେଲା, କାହାର ଆକ୍ସିଡେଣ୍ଟ ହେଲା, ଆମେ ନିଜ ତରଫରୁ ଯେତିକି କଲେକ୍ସନ୍ କରିକି ତା ପାଖରେ ପହଞ୍ଚିଥାଉ। ଏବେ ସେଇଦିନ ଯେମିତି ସେକ୍ରେଟାରୀ ଆମର କହିଲେ ଯେ ଆମେ ସବୁ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ବି ପ୍ରଦାନ କରିବୁ। ଆଉ ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏବେ କଳାକାରର ଭତ୍ତା ବଢ଼ିଛି। ଆଉ ଆମେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିବୁ, ଓଡ଼ିଆ କଳାକାର ସ୍ୱର ତରଫରୁ ଗୋଟେ କଳାକାର ଭବନ ହେଉ ଏବଂ କଳାକାରଙ୍କୁ ଗୋଟେ ପରିଚୟ ପତ୍ର ବି ମିଳୁ। ଯଦି ଆମେ ସରକାରୀ ସ୍ତରରେ ସେଇଟା ଗୋଟେ ହେଇପାରନ୍ତା, ତାହେଲେ ଆଉ ଭଲ ହୁଅନ୍ତା। ତେଣୁ କଳାକାର ଯେଉଁ ଦିବସ ପାଳନ ହେଉଛି ଆଉ କଳାକାର ଯେଉଁ କରୁଛି, ଏଥିରେ ସବୁ ବର୍ଗର, ଯେମିତି ଆମର ସଭାପତି କହୁଥିଲେ, ପାଲା ଦାସକାଠିଆଠୁ ନେଇ ଚଳଚ୍ଚିତ୍ର, ଯାତ୍ରା, ସମସ୍ତ ଅଭିନେତା ଅଭିନେତ୍ରୀ, ଟେକ୍ନିସିଆନ୍, ସିଙ୍ଗର ସମସ୍ତେ ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇ ଏ ଦିବସଟା ପାଳନ କରାଯାଉଛି। ଆଉ ଇଚ୍ଛା ଯେ ସବୁ କଳାକାରର ଗୋଟେ ପରିଚୟ ସୃଷ୍ଟି ହେଉ, କାରଣ କଳାକାରର କିଛି ଭାଷା ନଥାଏ, କଳାକାରର କିଛି ଜାତି ନଥାଏ। ତେଣୁ ଯିଏ ଥରେ କଳାକାର, ସେ ମରିଲା ପର୍ଯ୍ୟନ୍ତ କଳାକାର। ତେଣୁ କଳାକାର ଦିବସ 24ରେ ପାଳନ କରାଯାଉଛି। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବି। ଏ କଳାକାର ଦିବସରେ ଯେଉଁମାନେ ସାମିଲ ହେଇନାହାନ୍ତି, ସେମାନେ ସାମିଲ ହେବେ ଜୁଲାଇ 24 ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ। ଯଦି ନ ଆସିପାରିବେ, ଘରେ ରହି କଳା
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।